ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ପରମାର୍ଥ ଜ୍ଞାନ ୟୁଟ୍ୟୁବ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ବନ୍ଧୁଗଣ, ଆଜି ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷରେ ଆପଣଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସ୍ନେହ ଓ ଶୁଭେଚ୍ଛା। ଆସନ୍ତୁ ଆଜି ଆମେ ଶ୍ରୀ ଗଣେଶଙ୍କ ବିଷୟରେ କଥା ହେବା। ଆଜି ପବିତ୍ର ଦିନ ଦିବସରେ ଯୋଉ ଗଜାନନ ଭଗବାନ ଗଣେଶ, ତାଙ୍କର ହାତୀ ମୁଣ୍ଡ କାହିଁକି ଏବଂ ଗଣେଶ କାହିଁକି ଅଗ୍ରପୂଜ୍ୟ ତଥା ଗଣେଶ ଚତୁର୍ଥୀରେ ଆମେ ଚନ୍ଦ୍ର ଦର୍ଶନ କରୁନେ ବା ଗଣେଶ ଚତୁର୍ଥୀରେ ଚନ୍ଦ୍ର ଦର୍ଶନ ନିଷେଧ କାହିଁକି, ଏ ବିଷୟରେ କଥା ହେବା। ଆସନ୍ତୁ ପ୍ରଥମେ ଦେଖିବା ଶ୍ରୀ ଗଣେଶଙ୍କର ବିଗ୍ରହରେ ହାତୀ ମୁଣ୍ଡର ବ୍ୟବସ୍ଥା କାହିଁକି କରାହେଇଛି ବା ହାତୀ ମୁଣ୍ଡ କାହିଁକି ଲାଗିଛି। ଆଉ ଗଣେଶ ଚତୁର୍ଥୀର ମହାପର୍ବ ଆମର ଭାରତବର୍ଷର ଗୋଟେ ଗଣପର୍ବ। ଇଏ ସମସ୍ତେ ଆବାଳ ବୃଦ୍ଧବନିତା ତାକୁ ପାଳନ କରନ୍ତି। ଆଉ ବିଘ୍ନହର୍ତ୍ତା ଗଣେଶ ହେଉଛନ୍ତି ସର୍ବଦେବଙ୍କ ମାନଙ୍କ ମଧ୍ୟରେ ଅଗ୍ରପୂଜ୍ୟ। ଯେ କଥିତ ଅଛି, ମା ପାର୍ବତୀ ନିଜର ଯୋଗ ବଳରେ ଏକ ବାଳକ ସୃଷ୍ଟି କଲେ ଏବଂ ତାଙ୍କୁ ନିଜର ଦ୍ୱାର ରକ୍ଷକ ଭାବରେ ନିଯୁକ୍ତି ଦେଲେ। କହିଲେ, ବତ୍ସ, ମୋର ବିନା ଅନୁମତିରେ ତୁ କାହାକୁ ଏ ଘର ଭିତରେ ପ୍ରବେଶ କରେଇ ଦେବୁ ନାହିଁ। ଠିକ କିଛି ସମୟ ପରେ ଶିବ ଯେତେବେଳେ ପ୍ରବେଶ କଲେ, ସେତେବେଳେ ସିଏ ଛାଡ଼ିଲେନି। ତେଣୁ ମହାକ୍ରୋଧ ହେଇ ଶଙ୍କର ଭଗବାନ ଏବଂ ଗଣେଶଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଯୁଦ୍ଧ ହେଲା। ଏ ଦ୍ୱନ୍ଦ୍ୱରେ ଶଙ୍କର ଭଗବାନ ତ୍ରିଶୂଳ ଦ୍ୱାରା ଗଣେଶଙ୍କର ମୁଣ୍ଡକୁ ଅଲଗା କରିଦେଲେ ଗଣ୍ଡିରୁ। ଯେତେବେଳେ ମୁଣ୍ଡ କଟିଗଲା, ସେତେବେଳେ ମା ପାର୍ବତୀ କ୍ରନ୍ଦନ କଲେ ଏବଂ ଶିବଗଣକୁ ବା ଶିବ ଅନୁଚରମାନଙ୍କୁ ନିର୍ଦ୍ଦେଶ ଦେଲେ, ଯାଅ ତୁମେ ସଂସାର ଭିତରେ ଯାହାର ମସ୍ତକ ଉତ୍ତର ଦିଗକୁ ଥିବ ବା ଉତ୍ତର ଦିଗ କରି ଯିଏ ଶୟନ କରିଥିବ ତାର ମସ୍ତକକୁ ନେଇ ଆସ। ଶିବଗଣ ଯେତେବେଳେ ସମସ୍ତ ସଂସାର ପରିଭ୍ରମଣ କଲେ, ଦେଖିଲେ ଯେ ଐରାବତ ହସ୍ତୀର ଶାବକ ଉତ୍ତର ଦିଗକୁ ମସ୍ତକ କରି ଶୋଇଛି। ତେଣୁ ତାର ମସ୍ତକକୁ ଆଣି ଗଣେଶଙ୍କର ମସ୍ତକରେ ବା ମସ୍ତକ ବିନିମୟରେ ଶରୀରରେ ଜୀବନ୍ୟାସ କରି ଆରୋପ କଲେ ଶଙ୍କର ଭଗବାନ ଏବଂ ପ୍ରାଣ ପ୍ରତିଷ୍ଠା କଲେ। ସେଇ ବାଳକର ନାମ ହେଲା ଗଣେଶ। କହିବାର କଥା ଯେ ଗଣେଶଙ୍କର ହସ୍ତିମୁଣ୍ଡ ହେବାର ପଛର କାରଣ ହେଉଛି ଯେ ଭଗବାନ ଆମକୁ ନିର୍ଦ୍ଦେଶ ଦେଉଛନ୍ତି ଉତ୍ତର ଦିଗକୁ ମଥା କରି ଶୋଇବା ଉଚିତ ନୁହଁ। ଏକ। ଦୁଇରେ ଗଣେଶ ଚତୁର୍ଥୀରେ ରାତିରେ ଚନ୍ଦ୍ର ଦର୍ଶନ କରିବା ଉଚିତ ନୁହଁ, ତା କଥା ମୁଁ କହିବି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଏଠି କହି ରଖୁଛି ଯେ ଗଣେଶ ଭଗବାନ ଅଗ୍ରପୂଜ୍ୟ ହେଲେ ଏବଂ ସେ ହେଉଛନ୍ତି ସର୍ବସିଦ୍ଧିଦାତା, ସର୍ବବିଘ୍ନକର୍ତ୍ତା, ସର୍ବବିଘ୍ନ ବିନାଶକର୍ତ୍ତା। ଏଇ ଯୋଉ ସର୍ବବିଘ୍ନ ବିନାଶକର୍ତ୍ତା ଗଣେଶ ଭଗବାନ, ଭଗବାନ ଶ୍ରୀକୃଷ୍ଣ ବି ଯୁଧିଷ୍ଠିରଙ୍କୁ ମହାଭାରତ ଯୁଦ୍ଧ ପୂର୍ବରୁ ଗଣେଶ ପୂଜା କରିଥିଲେ। କାରଣ ଯୁଦ୍ଧରେ ସିଦ୍ଧିଲାଭ ହେବା ପାଇଁ, ଯୁଦ୍ଧରେ ଜୟଲାଭ ହେବା ପାଇଁ ଯୁଧିଷ୍ଠିର ବି ଗଣେଶଙ୍କୁ ପୂଜା କରିଥିଲେ। ହେଲେ ବନ୍ଧୁଗଣ, ଅଗ୍ରପୂଜ୍ୟ ଯୋଉ ହେଲେ ଗଣେଶ, ତାର ଗୋଟେ କାରଣ ଅଛି ତା ପଛରେ। ପୁରାଣର ଗୋଟେ କିମ୍ବଦନ୍ତୀ ଯେ ଥରେ ଦେବତାମାନଙ୍କ ଭିତରେ ଗୋଟେ ବିବାଦ ହେଲା ଯେ ସଂସାରରେ ଶ୍ରେଷ୍ଠ କିଏ। ବ୍ରହ୍ମା କହିଲେ ଯେ ଗୋଟେ ମୁହୂର୍ତ୍ତରେ ଯିଏ ଏ ବ୍ରହ୍ମାଣ୍ଡକୁ ତିନିଥର ପରିକ୍ରମଣ କରିବ, ସିଏ ହବ ଶ୍ରେଷ୍ଠ ଆଉ ଜ୍ୟେଷ୍ଠ ଆଉ ଅଗ୍ରପୂଜ୍ୟ। ସମସ୍ତେ ଦେବତା ଯେ ଯାହା ବାହାନରେ ବସି ଚାଲିଲେ, କିନ୍ତୁ ଗଣେଶ ଭଗବାନ କୁଆଡ଼େ ବି ଗଲେନି। ସିଏ ମା ପାର୍ବତୀ ଶଙ୍କର ଭଗବାନଙ୍କ ନିକଟରେ ଥିଲେ। ସେ ତାଙ୍କର ଚାରିପଟ ପରିକ୍ରମଣ କରି ବସିଛନ୍ତି। ଦେବତାମାନେ ଆସିଲେ, ଆସିକିରି ପଚାରିଲେ ଗଣେଶଙ୍କୁ, ତୁମେ ତ କୁଆଡ଼େ ଯାଇନ? ନା, ନାଇଁ, ମୋର କୁଆଡ଼େ ଯିବା ଆବଶ୍ୟକ ନାହିଁ। ନା, ଆଉ ତୁମେ କ'ଣ ଶ୍ରେଷ୍ଠ ହେଇଗଲ, ଜ୍ୟେଷ୍ଠ ହେଇଗଲ? ସେଇଠି ଗଣେଶ ତାଙ୍କର ବୁଦ୍ଧିର ପରିଚୟ ଦେଲେ, ଜ୍ଞାନର ପରିଚୟ ଦେଲେ ଆଉ କହିଲେ ଯେ ଏ ସଂସାରରେ ଶ୍ରେଷ୍ଠ ହେଉଛନ୍ତି ଭଗବାନ ବିଷ୍ଣୁ ବିରାଟ ପୁରୁଷ, ତାଙ୍କର ଆତ୍ମା ହେଉଛନ୍ତି ଶିବ ଆଉ ତାଙ୍କର ଶକ୍ତି ହେଉଛନ୍ତି ମା ପାର୍ବତୀ। ତେଣୁ ଯୋଉ ଭଗବାନ ବିରାଟ ପୁରୁଷଙ୍କର ଆତ୍ମା ଶିବ, ତେଣୁ ଶାସ୍ତ୍ରରେ ବର୍ଣ୍ଣନା ହେଇଛି, ନିଜେ ଭଗବାନ କହିଛନ୍ତି, ଶିବ ମମ ଆତ୍ମା ମମ ଆଦ୍ୟ ଶକ୍ତି ଜ୍ଞାନଂ ଗଣେଶ ମମ ଚକ୍ଷୁବାରକ। ଅର୍ଥାତ୍ ଶିବ ହେଉଛନ୍ତି ବିରାଟ ପୁରୁଷଙ୍କର ଆତ୍ମା, ପାର୍ବତୀ ହେଉଛନ୍ତି ବିରାଟ ପୁରୁଷଙ୍କର ଶକ୍ତି। ଏ ଆତ୍ମା ଶକ୍ତିର ପ୍ରକୃତିର ସଂଯୋଗରେ ବିରାଟ ସୃଷ୍ଟି ସଂଗଠନ ହେଇଛି। ଯୋଉଠି ଆତ୍ମା ଆଉ ଶକ୍ତିର ଚତୁର୍ଦିଗରେ ପରିକ୍ରମଣ ମୁଁ କଲି, ତାହେଲେ ବିରାଟ ଶକ୍ତିରେ ବିରାଟ ସୃଷ୍ଟିକୁ ମୁଁ ପରିକ୍ରମଣ କରିଚାଲିଛି।
ତେଣୁ ମୋର ସୃଷ୍ଟି ପରିଭ୍ରମଣ କରିବା ଆବଶ୍ୟକ ନାହିଁ। ତେଣୁ ଗଣେଶଙ୍କର ଏ ବୁଦ୍ଧିମତ୍ତାରେ ସମସ୍ତେ ପ୍ରଶଂସା କଲେ ଏବଂ ଗଣେଶଙ୍କୁ ଅଗ୍ରପୂଜ୍ୟ ଏବଂ ଶ୍ରେଷ୍ଠ ଦେବତାର ମାନ୍ୟତା ପ୍ରଦାନ କଲେ। ଆଉ ବ୍ରହ୍ମା ବି ଏକଥା ଘୋଷଣା କଲେ। ସେଇଦିନ ଠାରୁ ଗଣେଶ ଅଗ୍ରପୂଜ୍ୟ ହେଲେ। ଆଉ ଗୋଟେ କଥା ଯେ ଗଣେଶ ହେଉଛନ୍ତି ସିଦ୍ଧିର ଦେବତା, କାରଣ ଲେଖା ହେଇଛି ଯେ ସିଦ୍ଧି ପ୍ରଦଂ କାମଦମ। ଏଥିପାଇଁ ସିଦ୍ଧି ପ୍ରଦାନ କରନ୍ତି ଗଣେଶ ଯେ ଗଣେଶ ହେଉଛନ୍ତି ଶଙ୍କର ଭଗବାନ ଏବଂ ମା ପାର୍ବତୀଙ୍କର ସନ୍ତାନ। ଆପଣ ଜାଣିଥିବେ, ଆମର ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ଗୋଟିଏ ଶ୍ଲୋକ ବର୍ଣ୍ଣନା କରିଛନ୍ତି, କହିଛନ୍ତି ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟଂ ବିନା ନ ପଶ୍ୟାମି ସିଦ୍ଧି ଶାନ୍ତସ୍ୱମୀଶ୍ୱର। ଅର୍ଥାତ୍ ଭବାନୀ ଆଉ ଶଙ୍କର ଏ ଦି ଜଣ ହେଉଛନ୍ତି, ଜଣେ ହେଉଛନ୍ତି ଶ୍ରଦ୍ଧାର ପ୍ରତୀକ ମା ଭବାନୀ, ଆଉ ଜଣେ ହେଉଛନ୍ତି ବିଶ୍ୱାସର ପ୍ରତୀକ ଶଙ୍କର ଭଗବାନ। ଅର୍ଥାତ୍ ଶ୍ରଦ୍ଧା ଆଉ ବିଶ୍ୱାସର ପ୍ରତୀକ ହେଉଛନ୍ତି ଶଙ୍କର ଭଗବାନ ଆଉ ମା ପାର୍ବତୀ। ଯେଉଁଠି ଶ୍ରଦ୍ଧା ଆଉ ବିଶ୍ୱାସ ଅଛି, ମନୁଷ୍ୟ ଯେକୌଣସି କର୍ମ କରିବ, ସେ କର୍ମରେ ଯଦି ତାର ଶ୍ରଦ୍ଧା ଥିବ, ବିଶ୍ୱାସ ଥିବ, ତାହେଲେ ନିଶ୍ଚିତ ସିଦ୍ଧି ପ୍ରାପ୍ତ ହେବ। ଅର୍ଥାତ୍ ଶ୍ରଦ୍ଧା ବିଶ୍ୱାସ ରହିତ କର୍ମ କେବେ ସିଦ୍ଧି ପ୍ରଦାନ କରେ ନାହିଁ। ତେଣୁ ବନ୍ଧୁଗଣ, ଏଇ ଶ୍ରଦ୍ଧା ବିଶ୍ୱାସ ରଖି ଯଦି ଆମେ କୌଣସି କର୍ମ କରିବା, ତାହେଲେ ଆମକୁ ସିଦ୍ଧି ନିଶ୍ଚିତ ପ୍ରାପ୍ତ ହେବ। ଆଉ ସେ ହେଉଛନ୍ତି ବିଘ୍ନକର୍ତ୍ତା, କୌଣସି କର୍ମରେ ବିଘ୍ନ ପ୍ରଦାନ କରନ୍ତି ନାହିଁ। ତେଣୁ ଶଙ୍କର ଭଗବାନଙ୍କର ପୁତ୍ର ଏବଂ ମା ଭବାନୀଙ୍କର ପୁତ୍ର ହେଉଛନ୍ତି ଗଣେଶ, ଯାହାଙ୍କର କର୍ମ, ଯାହାଙ୍କର ପୂଜାରେ ସମସ୍ତ କର୍ମ ନିର୍ବିଘ୍ନରେ ପରିସମାପ୍ତ ହୁଏ। ଆଉ ଗୋଟେ କଥା ଯେ ଚନ୍ଦ୍ରରେ ଚତୁର୍ଥୀ, ଗଣେଶ ଚତୁର୍ଥୀର ରାତିରେ ଚନ୍ଦ୍ରଙ୍କର ଦର୍ଶନ କରିବା ଉଚିତ ନୁହଁ, ନିଷିଦ୍ଧ। କାରଣ ଆ ପଛରେ ଗୋଟେ କାରଣ ଅଛି, ବୈଜ୍ଞାନିକ ସିଦ୍ଧାନ୍ତ ମଧ୍ୟ ଅଛି, ଆମର ଋଷିମୁନିମାନଙ୍କର ଅଭିମତ ଅଛି, ଜ୍ୟୋତିଷମାନଙ୍କର ଅଭିମତ ବି ଅଛି। ପ୍ରଥମେ ଦେଖିବା ଆମେ ଯେ ଆମର ପୌରାଣିକ କିମ୍ବଦନ୍ତୀ କ'ଣ କହୁଛି। ପୌରାଣିକ କିମ୍ବଦନ୍ତୀରେ ବର୍ଣ୍ଣନା ଅଛି ଯେ ଥରେ ଗଣେଶ ଭଗବାନ କୈଳାସ ପର୍ବତ ଉପରକୁ ଯାଉଥିଲେ ମୂଷା ବା ମୂଷିକ ବାହନ ଉପରେ ବସି। ଏହି ସମୟରେ ଆକାଶରେ ଥିବା ଚନ୍ଦ୍ର ଦେବତା ଗଣେଶଙ୍କର ରୂପକୁ ଦେଖି ହସିଦେଲେ। ତେଣୁ କ୍ରୋଧିତ ହେଇ ଶଙ୍କର ଭଗବାନଙ୍କର ପୁତ୍ର ଗଣେଶଜୀ ଅଭିଶାପ ଦେଇଦେଲେ ଚନ୍ଦ୍ରଙ୍କୁ। କହିଲେ, ଚନ୍ଦ୍ର, ଆଜି ଏଇ ଗଣେଶ ଚତୁର୍ଥୀରେ ବା ମୋର ଜନ୍ମ ଉତ୍ସବରେ ତମକୁ କେହି ଦର୍ଶନ କରିବେ ନାହିଁ। ତମେ ଆଜିଠୁ ଲୋକମାନଙ୍କ ଠାରୁ ଟିକେ ଦୂରେଇକି ରହିବ, ତମକୁ କେହି ଦେଖିବେନି। ଇଏ ହେଉଛି ଆମର ପୁରାଣର କଥା। କିନ୍ତୁ ଆମର ବୈଜ୍ଞାନିକମାନେ କହନ୍ତି ଯେ ଚନ୍ଦ୍ର, ପୃଥିବୀ ଆଉ ସୂର୍ଯ୍ୟ ବିଶେଷ କରି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ଏକ ତ୍ରିଭୁଜ ଆକାରରେ ରହନ୍ତି। ଯେହେତୁ ପୃଥିବୀ ସୂର୍ଯ୍ୟ ଚାରିପଟେ ପରିଭ୍ରମଣ କରେ ଏବଂ ଚନ୍ଦ୍ର ପୃଥିବୀ ଚାରିପଟେ ବୁଲେ, ତେଣୁ ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ ଯେହେତୁ ଏକ ତ୍ରିଭୁଜ ରେଖାରେ ରହନ୍ତି, ଆଉ ସେଇ ଗୋଟିଏ ଦିନ, ନିର୍ଦ୍ଦିଷ୍ଟ ଗୋଟିଏ ଦିନ ସୂର୍ଯ୍ୟଙ୍କର ଘାତକ ରଶ୍ମି, ସୂର୍ଯ୍ୟଙ୍କର ଚତୁର୍ଦିଗରେ ଯେଉଁ ରଶ୍ମି ଅଛି, ବିଭିନ୍ନ ପ୍ରକାର ରଶ୍ମି ଅଛି, ତାର ଗୋଟିଏ ପାର୍ଶ୍ୱରେ ଗୋଟିଏ ଘାତକ ରଶ୍ମି ଅଛି। ଆଉ ସେଇ ଭାଦ୍ରବ ମାସ ବର୍ଷକୁ ଗୋଟିଏ ଦିନ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ଘାତକ ରଶ୍ମି ସୂର୍ଯ୍ୟଙ୍କର ଚନ୍ଦ୍ର ଉପରେ ପଡ଼େ। ଆପଣମାନେ ଜାଣିଛନ୍ତି ଯେ ଚନ୍ଦ୍ରଙ୍କର ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ିଲେ ହିଁ ଚନ୍ଦ୍ର ପ୍ରତିଫଳିତ ହେଇକରି ପୃଥିବୀ ଆସିକି ଦେଖାଯାଆନ୍ତି। ଆଉ ଯଦି ସୂର୍ଯ୍ୟଙ୍କର କିରଣ ଚନ୍ଦ୍ର ଉପରେ, ଘାତକ ରଶ୍ମି ଚନ୍ଦ୍ରଙ୍କ ଉପରେ ପଡ଼େ, ଚନ୍ଦ୍ର ପ୍ରତିଫଳିତ ହେଇକରି ଆମକୁ ଦେଖାଯାଆନ୍ତି, ତାହେଲେ ଆମେ ଯେତେବେଳେ ସେ ଘାତକ ରଶ୍ମିର ପ୍ରତିବିମ୍ବକୁ ଦର୍ଶନ କରିବା, ତାହେଲେ ଆମ ମନରେ ଗୋଟେ ନକାରାତ୍ମକ ଭାବନା ସୃଷ୍ଟି ହେବ। ଆମର ଭାବନା ନକାରାତ୍ମକରେ ଆମେ ବିଭିନ୍ନ ପ୍ରକାର କୁ ଚିନ୍ତାରେ ରହିବା। ତେଣୁ ଆମ ମନରେ ଗୋଟେ ମିଥ୍ୟାର କଳଙ୍କ ହବ। ତେଣୁ ଚତୁର୍ଥୀ ଦିନ ଯେ ଚନ୍ଦ୍ରଙ୍କୁ ଦର୍ଶନ କରେ, ତା ଉପରେ ମିଥ୍ୟାର କଳଙ୍କ ଆରୋପ ହୁଏ। ଏଇଭଳି କି ଭଗବାନ ଶ୍ରୀକୃଷ୍ଣ ବି ଦ୍ୱାରିକାରେ ଯେତେବେଳେ ଗଣେଶ ଚତୁର୍ଥୀରେ ଚନ୍ଦ୍ରଙ୍କୁ ଦର୍ଶନ କରିଥିଲେ, ତାଙ୍କ ଉପରେ ବି ଗୋଟେ ମିଥ୍ୟାର କଳଙ୍କ ଆରୋପ ହେଇଥିଲା ଯେ ସ୍ୟମନ୍ତକ ମଣିକି ସେ ଚୋରେଇକି ନେଇଥିଲେ। ଯୋଉ ସ୍ୟମନ୍ତକ ମଣି ସକ୍ରାଜିତ ଭଗବାନ ସୂର୍ଯ୍ୟଙ୍କଠୁ ପ୍ରାପ୍ତ କରିଥିଲେ ଏବଂ ତାକୁ ଦେଖି ସମସ୍ତେ ଖୁସି ହେଇଥିଲେ ସେ ମଣିକି। ଆଉ କୃଷ୍ଣ ବି କହିଥିଲେ ଯେ ମତେ ବି ଭାରି ଭଲ ଲାଗୁଛି ଏ ମଣିଟି, ମୋର ବି ପସନ୍ଦ ଅଛି। ତେଣୁ ଏଇ କଥାକୁ ନେଇ ସେ ସନ୍ଦେହ କଲା ଯେ କାଳେ କୃଷ୍ଣ ନେଇଯିବେ। ତେଣୁ ନିଜର ଭାଇ ପ୍ରସନ୍ନଜିତକୁ ମଣି ଦେଇ ଜଙ୍ଗଲକୁ ପଠେଇଦେଲା। ଆଉ ଜଙ୍ଗଲରେ ବାଘ ଦ୍ୱାରା ସେ ନିହତ ହେଲା। ଆଉ ସେ ବାଘ ତାକୁ ମାରି ଖାଇସାରିଲା ପରେ ସେଇ ଜାଗାରୁ ସେ ମଣିକି ଭାଲୁ ନେଇ ଗୁମ୍ଫାରେ ରଖିଥିଲା। ଆଉ ଭଗବାନ କୃଷ୍ଣଙ୍କ ନାଁରେ ଯେତେବେଳେ ଅଭିଯୋଗ ହେଲା ଯେ କୃଷ୍ଣ ନେଇଯାଇଛନ୍ତି ମଣି, ସେତେବେଳେ ସମସ୍ତେ ସନ୍ଦେହ କଲେ ଭଗବାନଙ୍କ ଉପରେ, ଆଉ ସ୍ୱୟଂ ବଳରାମ ବି ଭଗବାନ କୃଷ୍ଣଙ୍କୁ ସନ୍ଦେହ କଲେ। ତେଣୁ ବନ୍ଧୁଗଣ, ଯଦି ଦୈବାତ ଭାଦ୍ରମାସ କୃଷ୍ଣପକ୍ଷ ଚତୁର୍ଥୀରେ ଯଦି ଚନ୍ଦ୍ରଙ୍କୁ ଦର୍ଶନ କରନ୍ତି, ତାହେଲେ ଆପଣ ସେଇ ଦୋଷକୁ ନିବାରଣ କରିବା ପାଇଁ ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଦ ଦ୍ୱାରିକା ଲୀଳାର ସ୍ୟାମନ୍ତକ ମଣି ଉପାଖ୍ୟାନ ଯଦି ପାଠ କରିବେ ଶ୍ରଦ୍ଧା ଭକ୍ତିର ସହିତ, ତାହେଲେ ଏଇ ଦୋଷ ଦୂର ହେବ, ପ୍ରାୟଶ୍ଚିତ ହେଇଯିବ। କାରଣ ମଣି ପ୍ରାପ୍ତ କରି ଭଗବାନ ନିଜର ଦୋଷକୁ ଦୂର କରିଥିଲେ ନା, ତେଣୁ ଆପଣଙ୍କର ବି ଦୋଷ ଦୂର ହେଇଯିବ। ତେଣୁ ଭାଦ୍ରମାସ ଶୁକ୍ଳ ପକ୍ଷ ଚତୁର୍ଥୀରେ କେବେ ବି ଚନ୍ଦ୍ର ଦର୍ଶନ କରିବା ଉଚିତ ନୁହଁ। ଆଉ ଗୋଟେ କଥା, ଆମର ଜ୍ୟୋତିଷ ମତ ଆଉ ଋଷିମୁନିମାନେ ବି ଦର୍ଶନ କରିଛନ୍ତି ଏ କଥା ଯେ ପ୍ରତିପଦ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଅର୍ଥ ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପ୍ରତ୍ୟେକ ତିଥିରେ ଗୋଟିଏ ଗୋଟିଏ ଦେବତା ପ୍ରତ୍ୟେକ ତିଥି ଅନୁସାରେ ଅଧିଷ୍ଠାତ ହୁଅନ୍ତି। ଅର୍ଥାତ୍ ପ୍ରତିପଦରେ ଅଗ୍ନି, ଦ୍ୱିତୀୟ ତିଥିରେ ବ୍ରହ୍ମା, ତୃତୀୟ ତିଥିରେ ଗୌରୀ, ଚତୁର୍ଥ ତିଥିର ଦେବତା ହେଉଛନ୍ତି ଗଣେଶ, ପଞ୍ଚମୀ ତିଥିର ଦେବତା ହେଉଛନ୍ତି ସର୍ପ, ଷଷ୍ଠୀ ତିଥିର ଦେବତା ହେଉଛନ୍ତି କାର୍ତ୍ତିକେୟ ଏବଂ ସପ୍ତମୀର ସୂର୍ଯ୍ୟ ଦେବତା, ଅଷ୍ଟମୀ ତିଥିର ଦେବତା ହେଉଛନ୍ତି ଅଷ୍ଟବସୁ, ନବମୀ ତିଥିର ଦୁର୍ଗା, ଦଶମୀ ତିଥିର ହେଉଛନ୍ତି କାଳ ବା ଯମ, ଏକାଦଶ ତିଥିର ହେଉଛନ୍ତି ବିଶ୍ୱଦେବା ଏବଂ ଦ୍ୱାଦଶ ତିଥିର ଦେବତା ହେଉଛନ୍ତି ବିଷ୍ଣୁ, ତ୍ରୟୋଦଶୀ ତିଥିର ହେଉଛନ୍ତି କାମଦେବ ଏବଂ ଚତୁର୍ଦ୍ଦଶୀ ତିଥିର ଦେବତା ହେଉଛନ୍ତି ଶିବ, ପଞ୍ଚଦଶୀ ତିଥିର ଦେବତା ହେଉଛନ୍ତି ସ୍ୱୟଂ ଚନ୍ଦ୍ରମା। ଏଇ ନ୍ୟାୟରେ ଚତୁର୍ଥୀ ତିଥିର ଦେବତା ହେଉଛନ୍ତି ଗଣେଶ। ତେଣୁ ଯେହେତୁ ଚତୁର୍ଥୀ ତିଥିର ଗଣେଶ ଦେବତା, ତେଣୁ ତାଙ୍କୁ ପୂଜା କଲେ ଚତୁର୍ଥୀ ଦିନ ଆମର ସମସ୍ତ ପ୍ରକାର ବିଘ୍ନ ଦୂର ହୋଇଯିବ। ତେଣୁ ଆମର ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ଗୃହ ପ୍ରତିଷ୍ଠା ହଉ, ବିବାହ ହଉ, ବ୍ରତ ହଉ, ଯେକୌଣସି ଶୁଭ କର୍ମରେ ଆମେ ସମସ୍ତେ ସର୍ବପ୍ରଥମେ ଗଜାନନ ଗଣେଶଙ୍କୁ ପୂଜା କରି ଆବାହନ କରି ଆମେ ଅନ୍ୟାନ୍ୟ କର୍ମକୁ ପରେ କରିଥାଉ। ତେଣୁ ବନ୍ଧୁଗଣ, ଇଏ ହେଉଛି ଗଣେଶଙ୍କର ବା ଗଣେଶ ଚତୁର୍ଥୀର ଅତି ଗୋପନୀୟ ରହସ୍ୟ। ହଁ, ଆଉ ଗୋଟେ କଥା ଯେ ଆପଣମାନେ ଆଜି ବି ଦେଖିପାରିବେ ପୁରୀ ଜଗନ୍ନାଥ ମନ୍ଦିରର ପଛପଟ ପଶ୍ଚିମ ଦ୍ୱାରରେ କାଞ୍ଚିରୁ ଆସିଥିବା କାଞ୍ଚି ଗଣେଶ ବିରାଜମାନ କରିଛନ୍ତି। ଆମର ଠାକୁର ରାଜା, ଲକ୍ଷ୍ୟ ରାଜାର ମଉଡ଼ମଣି ଗଜପତି ରାଜା କପିଳେନ୍ଦ୍ର ଦେବ ଯେତେବେଳେ କାଞ୍ଚି ଅଭିଯାନ କରିଥିଲେ ଏବଂ କାଞ୍ଚି ରାଜକୁମାରୀ ପଦ୍ମାବତୀ ବିବାହ କରିଥିଲେ, କାଞ୍ଚିର ଇଷ୍ଟଦେବୀ ହେଉଛନ୍ତି ଶ୍ରୀ ଗଣେଶ। ସେ ଇଷ୍ଟଦେବୀଙ୍କୁ ମଧ୍ୟ ସାଙ୍ଗରେ ଧରି ଆସିଥିଲେ। ଅଦ୍ୟାବଧି ପୁରୀ ଜଗନ୍ନାଥ ମନ୍ଦିର ପଛପଟ ଯୋଉ ପଶ୍ଚିମ ଦ୍ୱାର ଅଛି, ସେଇଠି କାଞ୍ଚି ଗଣେଶ ନାମରେ ଆଜି ବି ପୂଜା ପାଆନ୍ତି ଗଣେଶ। ଏବଂ ସେ ଗଣେଶଙ୍କ ନିକଟରେ ଲକ୍ଷ୍ମୀ ଅଛନ୍ତି। କାହିଁକି ନା ଲକ୍ଷ୍ମୀ ହେଉଛନ୍ତି ଗଣେଶଙ୍କର ବା ଗଣେଶ ହେଉଛନ୍ତି ଜଗନ୍ନାଥଙ୍କର ଗୋଟିଏ ଅବତାର, ବା ଗଣେଶ ଯିଏ ଜଗନ୍ନାଥ ସିଏ। ପ୍ରମାଣ ନା ଥରେ ଦାକ୍ଷିଣାତ୍ୟରୁ ଗାଣପତ୍ୟ ଭଟ୍ଟ ଆସିଥିଲେ, ସେ ଗଣେଶଙ୍କର ଭକ୍ତ ଥିଲେ। ତେଣୁ ଯେତେବେଳେ ଦର୍ଶନ କଲେ ଜଗନ୍ନାଥଙ୍କୁ, କହିଲେ ଇଏ ଚକା ଚକା ଆଖି ଆଉ କାଠ ପରିକା ଶରୀର, ହାତ ନାହିଁ କି ଗୋଡ଼ ନାହିଁ, ଇଏ ତ ଗଣେଶ ନୁହନ୍ତି, ମୁଁ ୟାଙ୍କୁ ଦର୍ଶନ କରିବିନି। ତେଣୁ ମନସ୍ତାପରେ ଯେତେବେଳେ ଫେରି ଯାଉଥିଲେ, ସେତେବେଳେ ଅଧା ବାଟରେ ଜଗନ୍ନାଥ ତାଙ୍କୁ ସ୍ୱପ୍ନ କଲେ। ସ୍ୱପ୍ନାଦେଶରେ କହିଲେ, ବତ୍ସ, ତୁ ପୁନର୍ବାର ପୁରୀ ଆସିକିରି ମୋତେ ଦର୍ଶନ କରେ। ଆଉ ସେ ଯେତେବେଳେ ଅଧା ବାଟରୁ ଫେରି ଆସିଲେ ଦର୍ଶନ କରିବା ପାଇଁ, ସେଇଦିନ ଥିଲା ସ୍ନାନ ପୂର୍ଣ୍ଣମୀ। ଆପଣ ଆଜି ଯାଉନାହାନ୍ତି, ସ୍ନାନ ପୂର୍ଣ୍ଣମୀ ଦିନ ଦେଖିବେ ସ୍ନାନ ମଣ୍ଡପରେ ଜଗନ୍ନାଥ ମହାପ୍ରଭୁ ଗଜାନନ ବେଶ ହୁଅନ୍ତି। କାହିଁକି ନା ଯିଏ ଜଗନ୍ନାଥ ସିଏ ହିଁ ଗଣେଶ। ସେଥିପାଇଁ ତ ଶାସ୍ତ୍ର କହିଛି ନା, ଶିବ ମମ ଆତ୍ମା ମମ ଆଦ୍ୟ ଶକ୍ତି ଜ୍ଞାନ ଗଣେଶ ମମ ଚକ୍ଷୁବାର୍କ। ଅର୍ଥାତ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତେ ଏବଂ ପଞ୍ଚଦେବ ନମସ୍ତୁତେ। ଏ ପାଞ୍ଚଟା ଦେବତା ହେଉଛନ୍ତି ସିଦ୍ଧିର ଦେବତା। ଜଗନ୍ନାଥ ହୁଅନ୍ତୁ, ଗଣେଶ ହୁଅନ୍ତୁ, ଶିବ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ ଆଉ ସୂର୍ଯ୍ୟ ବି ହୁଅନ୍ତୁ। ତେଣୁ ଏ ପାଞ୍ଚ ଦେବତା ଗଣେଶଙ୍କଠୁ ଭିନ୍ନ ନୁହନ୍ତି କି ଗଣେଶ ଏ ପାଞ୍ଚ ଦେବତାଙ୍କଠୁ ଭିନ୍ନ ବା ଅଲଗା ନୁହନ୍ତି। ତେଣୁ ବନ୍ଧୁଗଣ, ଇଏ ସମସ୍ତଙ୍କର ସମାହାର ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ଆଉ ସମସ୍ତଙ୍କର ସମାହାର ହେଉଛନ୍ତି ସ୍ୱୟଂ ଗଣେଶ ବି। ଗଣେଶ ଯିଏ ଜଗନ୍ନାଥ ସିଏ। ତେଣୁ ଆଜି ପାଇଁ ଏ ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ କରିବାକୁ ଭୁଲିବେନି, ଆଉ ଲାଇକ୍ ଦେବେ, କମେଣ୍ଟ କରିବେ ଆଉ ସେୟାର ବି କରିବେ। ରହିଲି, ଜୟ ଜଗନ୍ନାଥ, ହରେ କୃଷ୍ଣ, ଜୟ ଗଣେଶ,